ବଡ଼ ଧରଣର ଡକାୟତି। ଲକ୍ଷ୍ମୀସାଗର ଥାନା ବୁଦ୍ଧନଗରରେ ଲିଙ୍ଗରାଜ ବିଲ୍ଡର ଯିଏ ଅଛନ୍ତି ପ୍ରୀତମ ଜେନା, ତାଙ୍କ ଘରୁ ଲୁଟପାଟ ହୋଇଛି। ପାଖାପାଖି 1.5 କୋଟି ଟଙ୍କାର ସୁନା ଗହଣା, ଦାମୀ ଘଣ୍ଟା, ୱାଚ୍, ବ୍ୟାଗ୍, ଏହା ସହିତ ନଗଦ 5 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଗତକାଲି ପାଖାପାଖି 9ଟାରୁ 10ଟା ରାତି ଭିତରେ ଏଭଳି ଲୁଟପାଟ ହୋଇଥିବା ଯାହାକି ସୂଚନା ରହିଛି। ଏ ଅଭିଯୋଗ କରିବା ପରେ ଲକ୍ଷ୍ମୀସାଗର ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଆଜି ତଦନ୍ତ ମଧ୍ୟ ଆରମ୍ଭ କରିସାରିଛନ୍ତି। ଏହା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଇନଭେଷ୍ଟିଗେସନ ଆରମ୍ଭ କରିଛି। ଯାହାକି ସୂଚନା ରହିଛି, ରାତି 9ଟା ଭିତରେ ଏଣ୍ଟ୍ରି କରିଛନ୍ତି, ଗେଟ୍ ବାଟେ ଲକ୍ ଭାଙ୍ଗି ଭିତରକୁ ଯାଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ବିଲ୍ଡର ପ୍ରୀତମ ଜେନା। ପ୍ରୀତମ ବାବୁ, ଆପଣଙ୍କର ଘରୁ ଏଟା ଗତକାଲି କେତେବେଳେ ଲୁଟପାଟ ହେଇଛି ଇନଫର୍ମେସନ ପାଇଲେ, ଆଉ କିଏ ପ୍ରଥମେ ଆପଣଙ୍କୁ ଇନଫର୍ମେସନ ଦେଲେ?
କାଲି ଆକ୍ଚୁଆଲି ମୁଁ 3ଟାରୁ ବାହାରିକି ପଳେଇଥିଲି, ମ୍ୟାଡ଼ାମ୍ 6ଟାରୁ ବାହାରିକି ଗଲେ। ତାଙ୍କର ଗୋଟେ ମିଟିଂ ଥିଲା କଟକରେ। ସିଏ ସାରିକି ସେଇ 9ଟା 15-20ରେ ବାହାରିକି ମୋତେ ଫୋନ୍ କଲେ, କହିଲେ ଆଉ ଲେଟ୍ ହବ, ଆଉ ଆମେ ଖାଇ ଡିନର କରିକି ଘରକୁ ପଳେଇବା। ମୁଁ ତାପରେ ନିୟର ଆବାଉଟ୍ 11ଟା ହବ ଆମେ ବାଇପାସରେ ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଲୁ। ସିଏ ଆସିକି ପହଞ୍ଚିଲେ, ମୁଁ ଯାଇକି ପହଞ୍ଚିଲି ସେଇଠି। ମୋର ଯିଏ ଡ୍ରାଇଭର ଅଛି ତାକୁ କହିଲି, ତୁ ଆର ଗାଡ଼ିଟା ନେଇକି ଘରେ ରଖିଦେବୁ, ଚାବିଟା ମାଆଙ୍କୁ ଦେଇଦେବୁ। ତାପରେ ଆମେ ବସିକି ଡିନର ଅର୍ଡର କଲୁ। ସିଏ ଏଇଠି ପହଞ୍ଚିଲା ପରେ ଯେତେବେଳେ ଚାବି ନେଇକି ଉପରକୁ ଯାଉଥିଲା, ହଠାତ୍ ମୋତେ ଫୋନ୍ କଲା, କହିଲା କି ଭାଇ, ତମ କବାଟରୁ ତାଲା ତଡ଼ା ହେଇଛି ଆଉ କବାଟ ଅଧା ଖୋଲା ଅଛି। ମୁଁ ତାପରେ ମାଆଙ୍କୁ ଫୋନ୍ କଲି, ମୁଁ କହିଲି ଆରେ ମା, ନସରକ ଏଇ ଯୋଉ ଡ୍ରାଇଭର ଏମିତି ଏମିତି କହୁଛି, ଆଉ ତୁ ଟିକେ ଯାଇକି ଦେଖେ। ତାପରେ ମା ଆସିକି ତଳକୁ ଦେଖିଲେ, କବାଟ ଯୋଉ ଖୋଲା ଥିଲା। ଆଗକୁ ଟିକେ ଯାଇକି ଦେଖିଲା ବେଳକୁ ସବୁ ଛିନଛତର ହେଇକି ପଡ଼ିଛି।
କେତେ ଟଙ୍କା କ'ଣ ସବୁ ସୁନା ଗହଣା ଯାଇଛି? ଦାମୀ ଘଣ୍ଟା, ୱାଚ୍ କଥା କହୁଛନ୍ତି, କ'ଣ କ'ଣ ସବୁ ଯାଇଛି?
ସେଇ ସୁନା କିଛିଟା ଥିଲା, ସୁନା ହରକ ଯାଇଛି, ଆଉ ମ୍ୟାଡ଼ାମଙ୍କର ଘଣ୍ଟା ଥିଲା ଦି ତିନିଟା, ସେତକ ଯାଇଛି। ତାଙ୍କ ବ୍ୟାଗ ହରକ ଥିଲା, ଆଉ ସନଗ୍ଲାସ ଦି ତିନିଟା କେତେଟା ଥିଲା ବ୍ରାଣ୍ଡର, ସେତକ ସବୁ ଯାଇଛି।
କହୁଛନ୍ତି ଆପଣ 1 କୋଟି 20 ଲକ୍ଷ କହୁଛନ୍ତି, ନଗଦ 5 ଲକ୍ଷ।
ଯଦି ହଁ, ଏବେକା ଇଏରେ ଯଦି ଭ୍ୟାଲୁଏସନ ହିସାବରେ ଦେଖିବେ, ସେଇ ସବୁ ମିଶାଇ ଦେଲେ 1.5 ଭିତରେ ଆଉ।
କାହାକୁ ସନ୍ଦେହ କରୁଛନ୍ତି ଆପଣ?
ନା, ସେମିତି ତ ସନ୍ଦେହ କରିକି ଯେହେତୁ ଆମେ ଦେଖିନୁ, ସନ୍ଦେହ ତ ହଠାତ୍ କାହାକୁ କରିକି ଆମେ କହିପାରୁନୁ। ଯାହା ପୋଲିସ ଇନଭେଷ୍ଟିଗେସନ କରିବ।
ଏଇଟା ଗୋଟେ ପ୍ରି ପ୍ଲାନ୍ ଗୋଟେ ଲାଗୁଛି।
ହଁ, ଏଇଟା ପ୍ରି ପ୍ଲାନ୍ ଲାଗୁଛି, କାରଣ ଯୋଉ ଯୋଉ ସ୍ପଟରୁ ସେମାନେ ନେଇଛନ୍ତି, ସେଇ ସେଇ ସ୍ପଟରେ ଯିଏ ଜଣେ ନ ଜାଣିଲା ଭଳିଆ ଲୋକ ସିଏ ଉଠେଇବନି।
ତ ଆପଣଙ୍କର ଯୋଉ ଘରେ ଯୋଉ ଗୋଟେ ରୋବୋଟ ଅଛି, ସଫାସଫି କରେ ଘରେ, ଯେତେବେଳେ ଆପଣ ଲକ୍ କରି ବାହାରକୁ ଯାଆନ୍ତି ସେ ମୁଭମେଣ୍ଟ କରେ, ସେଇଟା ୱିଥ୍ କ୍ୟାମେରା ମଧ୍ୟ ରହିଛି। ତ କାଲି ଯେତେବେଳେ ମୋବାଇଲକୁ ଯଦି ଆପଣ ଲିଙ୍କ ଅପ୍ କରିଥିବେ, ସେ ସମୟରେ ତ ଆପଣ ଜାଣିପାରିବେ ନା?
ଅଫଲାଇନ ଦେଖେଇଲା ତ ଯିଏ ବି ପଶୁଛନ୍ତି ସେ ପୁରା ମେନ୍ ସୁଇଚରୁ ତାକୁ ସୁଇଚ ଅଫ୍ କରିଦେଇଛନ୍ତି। ତା ମେନ୍ ମେସିନଟାକୁ ସୁଇଚ ଅଫ୍ କରିଦେଲେ ରୋବୋଟ ଆଉ ତାର ସିଗ୍ନାଲ ପାଇବନି, ତ ସିଏ ଆଉ ଯାବେନି। ଯଦି ରୋବୋଟ ଅନ୍ ଥାନ୍ତା, ତାହେଲେ କୋଉଠି ଲୋକ ଅଛି କଣ ଅଛି ସେ ଅଲରେଡି ତା ଦେହରେ କ୍ୟାପଚର ହେଇଯାଇଥାନ୍ତା।
ସିସିଟିଭି ହାର୍ଡ ଡିସ୍କ ବି ମଧ୍ୟ ତାଡ଼ି ନେଇଯାଇଛନ୍ତି?
ଆଜ୍ଞା, ସିସିଟିଭି ହାର୍ଡ ଡିସ୍କ ତାଡ଼ିକି ନେଇଯାଇଛନ୍ତି।
ପ୍ରଥମରୁ କେବେ ପୂର୍ବରୁ କେବେ ଆପଣଙ୍କ ଘରେ ଏମିତି ଇନସିଡେଣ୍ଟ ଘଟିଛି?
ଏଇଠି ଆସିକି ମିନିମମ୍ 25ରୁ 30 ବର୍ଷ ଭିତରେ ହେଇଗଲାଣି ରହିବାର, କେବେ ଏଇଭଳିଆ ଘଟଣା ଘଟିନି।
ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ, ଲକ୍ଷ୍ମୀସାଗର ଥାନା ସାଇଣ୍ଟିଫିକ ଆସି ଇନକ୍ୱାରି କରୁଛନ୍ତି, ଇନଭେଷ୍ଟିଗେସନ କ'ଣ ଆପଣ ମାଆଙ୍କୁ ମଧ୍ୟ ପଚରାଉଚରା କଲେ, ସମସ୍ତଙ୍କ ଦିଗକୁ ନେଇକରି ଇନକ୍ୱାରି କରୁଛନ୍ତି, କ'ଣ ଲାଗୁଛି?
ନା, ମତେ ଲାଗୁଛି ମୋ ଜିନିଷ ରିକଭରି ହେଇଯିବ। ଯେହେତୁ କାଲି ବି ରାତିରେ ୱାଇବି ସାର୍ଙ୍କୁ ଫୋନ୍ କଲା, ଆଇସି ସାର୍ଙ୍କୁ ଫୋନ୍ କଲା, ସାଙ୍ଗେ ସାଙ୍ଗେ ସାର୍ ଟିମ୍ ପଠେଇଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କର ଯାହା ବି ଇନଭେଷ୍ଟିଗେସନ ଆରମ୍ଭ ହେଲା। ମତେ ଲାଗୁଛି 100% ଆମର ରିକଭରି ହେଇଯିବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯିଏକି ଥିଲେ ବିଲ୍ଡର ପ୍ରୀତମ ଜେନା ଥିଲେ, ସେ ସୂଚନା ଦେଉଥିଲେ କିଭଳି ଭାବରେ ଲୁଟ୍ ହେଇଛି, କେତେବେଳେ ଖବର ପାଇଲେ, କ'ଣ କଲେ ସେ ଉପରେ ମଧ୍ୟ। ଆପଣ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଯେହେତୁ ଘରର ପ୍ରଥମ ଏଣ୍ଟ୍ରି ଗେଟ୍, ଯେଉଁକି ଏଇଠି ହିଁ ତାଙ୍କୁ ଲକ୍କୁ ଭାଙ୍ଗିଛନ୍ତି। ଏଇଠୁ ଭାଙ୍ଗିଲା ପରେ ହିଁ ଧୀରେ ଧୀରେ ତାଙ୍କର ଅପରେସନ ମଧ୍ୟ ଷ୍ଟାର୍ଟ ହୋଇଥିଲା। ତ ବର୍ତ୍ତମାନ ସେଥିରେ ଆପଣ ଯଦି ଦେଖିବେ କି ସାଇଣ୍ଟିଫିକ୍ ଟିମ୍, ସ୍ପେଶାଲ ସ୍କ୍ୱାଡ୍, ଏହା ସହିତ ଲକ୍ଷ୍ମୀସାଗର ଥାନା ପୋଲିସ ମିଳିତ ଭାବରେ ମଧ୍ୟ ତଦନ୍ତ କରୁଛନ୍ତି। ଏହା ସହିତ ଆଖପାଖ ଅଞ୍ଚଳ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଏଇଟା କେଉଁ ଡକାୟତି ଗ୍ୟାଙ୍ଗର କାମ ନା ଏଇଟା ଗୋଟେ ପ୍ରି ପ୍ଲାନ୍ ରହିଛି। ଯେହେତୁ ଆଖପାଖ ଅଞ୍ଚଳରେ ଅନେକ କିଛି କୋଠାବାଡ଼ି କାମ ମଧ୍ୟ ଚାଲିଛି, ତ ଲେବର ଶ୍ରେଣୀର ଲୋକ ସେମାନେ ବି କିନ୍ତୁ ଯେଉଁଭଳି ଭାବରେ ଡକାୟତି ହୋଇଛି, ଯେଉଁଭଳି ଭାବରେ ଲୁଟପାଟ ହୋଇଛି, ଗୋଟେ ବଡ଼ ଗ୍ୟାଙ୍ଗର ହାତ ଥିବା କଥା ପୋଲିସ ସନ୍ଦେହ କରୁଛି। ଗୋଟେ ଏଇଟା ପ୍ରି ପ୍ଲାନ୍ ୱେର ଯୋଜନାବଦ୍ଧ ଭାବରେ ହିଁ ଏଭଳି ଡକାୟତି କରିଛନ୍ତି। ତେବେ ଦେଖିବାର କଥା, ପରବର୍ତ୍ତୀ ସମୟରେ ତଦନ୍ତ କଲା ପରେ ପୁରା ସୁରାକ ମିଳିଲା ପରେ ହିଁ ପରବର୍ତ୍ତୀ ସମୟରେ ଗ୍ୟାଙ୍ଗ ଧରା ପଡ଼ିଲେ ଜଣାପଡ଼ିବ ସେମାନେ କୋଉଠିର, କୋଉ ଗ୍ୟାଙ୍ଗର, ଆଉ କିଭଳି ଭାବରେ ଘଟଣା ଘଟାଇଛନ୍ତି। କେବଳ ଏ ଗୋଟିଏ ଜାଗାରେ ହିଁ ଏମାନେ ଏଭଳି ଲୁଟପାଟ କରୁଛନ୍ତି ନା ଭୁବନେଶ୍ୱର